ଏ ଯୋଉ ବର୍ଷା ପାଗକୁ ଗରମ ଗରମ ପକୁଡ଼ି ଟିକେ ଖାଇବାକୁ ଭାରି ମନ ହଉଛି ମ। ଇଏ ବୋଉ, ହାଲୋ ଦେଖ ହୋ, ମନ କରୁ କରୁ ଆଜି ମାଗୁଣୀର ମନବାଞ୍ଛା ପୂର୍ଣ୍ଣ ହେଲା। ଆଉ ଦେଖୁନାହାନ୍ତି ଆଜ୍ଞା, ଏଠି ତ ତେଲ କଡ଼େଇ ଦିଶିଲାଣି। ଓ ହେଇ ଭାଇ, ଆମର ଫେଣ୍ଟା ଫେଣ୍ଟି ବି କଲେଣି ନା କ'ଣ? ସେପଟେ ବରା ବି ଛଣା ହେଇକି ରେଡ଼ି, ତାମାନେ ଏଇଠି ପକୁଡ଼ି ପଡ଼ିବ। ଆଉ ହଇରେ ନାରାୟଣ, ଲାଗୁଛି ଇଏ ବୋଧେ ବଡ଼ ଫେମସ୍ ପକୁଡ଼ି ଦୋକାନ। ଆଉ ଦେଖୁନାହାନ୍ତି, ତେଲ ମୂଳରୁ ତାତିନି, କେତେ ଗହଳି ଦେଖ। ଆରେ ଇଏ ଗରାଖ ତ ଏମିତି ପକୁଡ଼ି ଦୋକାନକୁ ଘେରିଛନ୍ତି, ସତେ ଯେମିତି ମହୁ ଫେଣାକୁ ମହୁମାଛି ଘେରିଛନ୍ତି। ଏଇ ଦେଖୁନାହାନ୍ତି, ପକୁଡ଼ି ପଡୁ ପଡୁ କାହା ପେଟ ପୋଡ଼ିଗଲାଣି, ଚିଲେଇକି ଖାଇବାକୁ ଦିଅ ବୋଲି କହିଲାଣି। ନା ମୋ ଭାଇ, ଏଠି ଯେତେକ ଗରାଖ ତାଙ୍କୁ ପକୁଡ଼ି ଖୁଆଇ ସାରିଲା ବେଳକୁ ଆଉ ଆମ ପାଇଁ କିଛି ନଥବ। ନାଇଁ ନାଇଁ ବନ୍ଧୁ, ସେ ଚିନ୍ତା କରନ୍ତୁନି, କାହିଁକି ନା ଏମାନେ ସବୁ ଗରାଖ ନୁହଁ, ଦୋକାନୀ। ହଇରେ ନାରାୟଣ, ଆଲୋ ଦୋକାନ ଗୋଟାକୁ ଦୋକାନୀ ଏତେ, ତାମାନେ ଏଠି ଖିଆଳି କମ ବିକାଳି ପ୍ରବଳ। ସତରେ କି ଲସ୍ କହିଲେ। ହଇରେ ନାରାୟଣ, କିଏ ପାସେ ଲସ୍ ପାର୍ଟି ଆମକୁ ଟିକେ କହନି। ବନ୍ଧୁ, ଇଏ ଆମ ରାଇଜ କଂଗ୍ରେସ ପକୁଡ଼ି। ଇଏ ଭାଇ, ଆରେ ଶେଷରେ କଂଗ୍ରେସ ବାଲା ପକୁଡ଼ି ବିକିଲେ। ଇଏ କ'ଣ ପିପିଲି ଇଲେକ୍ସନ ପାଇଁ ପ୍ରିପାରେସନ କିରେ ନାରାୟଣ? ନା ଆମ ଭାଇ, ଇଏ ମୋଦିଜୀଙ୍କର ବାର୍ଥଡେ ସ୍ପେଶାଲ ପକୁଡ଼ି। ଇଏ ଭାଇ, ଆଲୋ ତାଙ୍କ ଜନ୍ମଦିନରେ ତମେ କାହିଁକି ପକୁଡ଼ି ବାଣ୍ଟୁଛ? ସତରେ ନାରାୟଣ, କ୍ଷମତାରୁ ଯାଇକି ଇଏ ବିରୋଧୀ ଦଳୀୟ ନିଜ ରୋଲ ବି ଭୁଲିଗଲେଣି। କିଏ ତାଙ୍କ ବାର୍ଥଡେ ଭଣ୍ଡୁର କରିବା ଲୋକ ଏଠି ପକୁଡ଼ି ଛାଣିକି ଦେଲେଣି। ଆଉ ନୁହଁ, ଏମିତିଆ ବିରୋଧୀ ରହିଲେ ତମ ମିତ୍ର ଦରକାର ନାହିଁ। ନାଇଁ ନାଇଁ ବନ୍ଧୁ, ଇଏ ବାର୍ଥଡେ ପକୁଡ଼ି ନୁହଁ, ଇଏ ବେରୋଜଗାର ପକୁଡ଼ି। ମାନେ ମୋଦିଜୀ କଥା ଦେଇଥିଲେ ଚାକିରି ଦେବେ, ହେଲେ ସେ ତାଙ୍କ କଥା ରଖିପାରିଲେନି। ତେଣୁ ତା ପ୍ରତିବାଦରେ ଯୁବ କଂଗ୍ରେସ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳୁଛନ୍ତି। ନା ମୋ ଭାଇ, ତମେ ଯେତେ ପାଳିଲେ ବି ଖାଇବାକୁ ପୁଣି ଗ୍ରାହକ ଥିବା ଦରକାର ନା ନାହିଁ କହୁନାହାନ୍ତି? ନହେଲେ ଇଏ ତେଲ, ବେସନ, ପିଆଜ, ଗ୍ୟାସ, ଦୋକାନ ଭଡ଼ାରେ ଯେତିକି ଖର୍ଚ୍ଚ ହେଉଥିବ ସେତିକି ବି ଉଠିବ ନାହିଁ। ଆରେ କିଏ ଗୋଟେ ବଡ଼ ଗରାଖ ଆସୁରେ। ଆଉ ତାହେଲେ ବଡ଼ ଗରାଖ କଥା କହୁ କହୁ ଏଠି ଆମ ପିସିସି ସଭାପତି ନିରଞ୍ଜନ ବାବୁ ଦିଶିଲେଣି। ହେଇ ମ ଦେଖ, ସାର୍ ବୋଧେ 500 ଟଙ୍କାଟେ ବଢ଼େଇଲେଣି ନା କ'ଣ? ବାସ୍ ବାସ୍, ଖର୍ଚ୍ଚ ଉଠିଗଲା। ଆଉ କ'ଣ କହୁଛି ରେ ନାରାୟଣ, ସାର୍ କ'ଣ ନ ଖାଇକି ପଇସା ଦେଇଦେଲେ? ନା ମୋ ଭାଇ, କିଏ ନେତାଙ୍କର ଖିଆ ତମେ ଦେଖିପାରିବ? ତେଣୁ ତମେ ଖାଲି ନେତାଙ୍କର ଦିଆଟା ଦେଖ। ରାଣରେ ଭାଇ, ଦବା ଲୋକ ଏଠି ରେଡି, ହେଲେ ନବା ଲୋକ ନାହାନ୍ତି। ହଁ, ଲାଗୁଛି ଶୁଖିଲା ନଈରୁ କିଏ ନବ ସେଇଆ ଭାବିକି ବୋଧେ କେହି ନଉନଥିଲେ। ଆଉ ନାଇଁ ନାଇଁ ଆଜ୍ଞା, ନେଲେଣି ନା। ଅବଶ୍ୟ ଇଏ ବି କି ପକୁଡ଼ି ବିକା କହୁନ? କିଏ ପକୁଡ଼ି ବିକିଲ ଯଦି ୟାକୁ ବିଜେପି ବାଲା କି ବିଜେଡ଼ି ବାଲାଙ୍କୁ ଖୁଆଇକି ପଇସା ଆଣିଥାନ୍ତ ନା। ଆଉ ଇଏ ଘର ଭିତରେ ତମେ ବେପାର କରୁଛ, ଇଏ ତ ସେଇଭଳିଆ କଥା ହେଲା, ଆମ ବୋଉ ଆଚାର କରିବ, ଆମ ଖୁଡ଼ି କିଣିକି ନବ। ଏଇ ଏଠି ଦେଖୁନ, ଏଠି ତ ପୁରା ତତଲା ତେଲରେ ପକୁଡ଼ି ଭାସୁଛି, ମାନେ ଇଏ ଏକଦମ ଫ୍ରେଶ ପକୁଡ଼ି। ନା ମ, ଖାଲି କ'ଣ ଫ୍ରେଶ କି, ଇଏ ଡକ୍ଟରେଟ ପକୁଡ଼ି, MBBS ପକୁଡ଼ି। ମଲା ମିଛ କାହିଁ କହିବୁ? ଟିକେ ପକୁଡ଼ିକୁ ଛାଡ଼ିକି ପକୁଡ଼ି ବିକାଳିଙ୍କୁ ଦେଖୁନ। ହଇରେ ନାରାୟଣ, ଆଲୋ ଏଠି କ'ଣ ପକୁଡ଼ି ବିକାଳିଙ୍କର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଚାଲିଛି କିରେ? ଆରେ ଇଏ ଏମିତି କାହିଁକି ବେଶ ହେଇଛନ୍ତି ବା? ଆ ନା ମ, କଥାଟାକୁ ବୁଝିବ ନା। ଆଉ ପାଠ ସାଠ ପଢୁଆ ପିଲା ବି ଚାକିରି ନ ପାଇକି ପକୁଡ଼ି ବିକୁଛନ୍ତି ବୋଲି ଇଏ କହୁଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ଓହୋ, ତାହେଲେ ରଖିବା। ଆଉ ହେଲେ ଭାଇ, ସବୁ ହେଲା ଯେ, କିନ୍ତୁ ଇଏ ଡାକ୍ତରଙ୍କୁ କାହିଁକି ତମେ ପକୁଡ଼ି ବିକେଇଲ କହିଲ? କରୋନାରେ ତ ସବୁଠୁ ଅଧିକା ରୋଜଗାର ସେଇମାନେ ହିଁ ପାଇଛନ୍ତି। ନା ମ, ଲାଗୁଛି ଭାଇମାନେ ବୋଧେ ଯେଉଁ ଚିତ୍ରାଳୟରୁ ଗେଟଅପ୍ ନେଇକି ଆଇଛନ୍ତି, ସେଠି ବୋଧେ ଆଉ କିଛି ନଥିଲା, ତେଣୁ ଏଇଆକୁ ପିନ୍ଧେଇ ଦେଇଛନ୍ତି। ଆଉ ଓ ହେଇ ମନା, ଇଏ କଂଗ୍ରେସିଆ ବୁଦ୍ଧିଙ୍ଗ ଟିକେ ଦେଖ, ଯୋଉଠି ପକୁଡ଼ି ସେଇଠି ଚପଲ ପଲିସି କଲେଣି। କ'ଣ କହିବ କହନି। ଆରେ ଭାଇ, ଖାଇବା ଜାଗାରେ କିଏ ଜୋତା ରଖେ କହିଲ? ଓ ହେଇ, ଇଏ ଭାଇ ଆମର ଏଠି ଡାକି ଡାକି କହିଲେଣି, ସୁ ପଲିସ, ସୁ ପଲିସ,
ସୁ ପଲିସ, ସୁ ପଲିସ, ସୁ ପଲିସ, ଆସନ୍ତୁ ଆସନ୍ତୁ।
ନା ଆମ ଭାଇ, ଏ ବର୍ଷା ପାଗକୁ ରାଜଧାନୀର ପୁଣି ପାଣିଚିଆ ରୂପ, ସେଥିରେ ଆଉ ଜୋତା ପିନ୍ଧି ହଉଛି କେତେବେଳେ ଯେ ପଲିସି କରିବାକୁ ଯିବୁ ତମ ପାଖକୁ? ବରଂ ଆପଣ ଆଉ କିଛି ପ୍ରଫେସନ ଚିନ୍ତା କରନ୍ତୁ ଯୋଉଟା ସୁବିଧା ହବ। ହଉ, ଆପଣ ଚିନ୍ତା କରୁଥାନ୍ତୁ, ଆମେ ଅଲଗା ଆଡ଼େ ଟିକେ ଦେଖି ଆସୁ। ଆଲୋ ଆଲୋ, ନା ମୋ ଭାଇ, ଯୁଆଡ଼େ ଗଲେ ତ କ'ଣ ଖାଲି ସେଇ ପକୁଡ଼ି ବାସନା ହେଉଛି। କି କଥା, ବାସନା ହବନି? ପକୁଡ଼ି ପାଇଁ ବେସନ ପୁରା ଫେଣ୍ଟା ହେଇକି ପିଆଜ ପଇଲାଣି। ବାସ୍ ବାସ୍, ପକୁଡ଼ି ପଇଲାଣି ଦେଖନ୍ତୁ। ଆଲୋ ଇଏ ପୁଣି କୋଉ ଦୋକାନର ପକୁଡ଼ି? ଭାଇ, ସେଇ ସେମ୍ ଦୋକାନ, ସେମ୍ ଅକେଜନ, ସେମ୍ କଜ୍, ଖାଲି ଯାହା ବ୍ରାଞ୍ଚଟା ବଲାଙ୍ଗୀର।
ଭାଇ, ଆମକୁ ଯାହା ଲାଗୁଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ଗୋଟେ ରାଜ୍ୟସ୍ତରୀୟ ପକୁଡ଼ି ଛଣା ଚାଲିଛି। ଆଉ ହେଇ ଦେଖୁନାହାନ୍ତି, ଭାଇ ଆମର ରଡ଼ିଲେଣି, ସରି, ନାରା ଦେଲେଣି। ଭାଇ, ସେଗୁରା ଛାଡ଼ ମ, ପକୁଡ଼ି ଛାଣିକି ଲୋକଙ୍କୁ ଖାଇବାକୁ ଦିଅ, କାମ ବଢ଼େଇ ଦେଇକି ଯାଅ। ନା ମ, ରୁହନ୍ତୁ, କିଏ ଜଣେ କହିଲେଣି ଏଠି ପହିଲା ମିଡ଼ିଆ ବାଲା ଖାଇବେ।
ପହଲା ମିଡିଆ ବାଲେ ଖାଇବେ।
କି ଲୋ, ମିଡ଼ିଆ ବାଲା କ'ଣ କାଉ ନା କ'ଣ ପହିଲା ଖାଇବେ? କିଏ ତମ ପକୁଡ଼ି ଭଲ ହେଇଛି କି ମନ୍ଦ ହେଇଛି, କଞ୍ଚା ହେଇଛି କି ଲୁଣିଆ ହେଇଛି, ଆମେ କାହିଁକି ଚାଖିବୁ? ତମେ ଚାଖୁନ। ଆମେ ଦେଖୁ ବ୍ୟାନରରେ କ'ଣ ସବୁ ଲେଖା ହେଇଛି। ବଢୁଥିବା ବେରୋଜଗାର ବିରୋଧରେ ଯୁବ କଂଗ୍ରେସର ହାଲ୍ଲା ବୋଲ। ଆ ନା ମ ଭାଇ, ଗୋଟିଏ ଦିନ ଏମିତି ଡେଇଁଲେ କ'ଣ ହବ? ସବୁଦିନ ଏମିତି କଲେ ଗୋଟେ ଲାଭ ହୁଅନ୍ତା ନା। ଆଉ କ'ଣ କହିଲେ ନାରାୟଣ? ହାଲ୍ଲା ବୋଲ ଏତିକି ନା ଆଉ ଅଛି? କି କଥା କିରେ, ବେରୋଜଗାର ଯେତିକି ହେଲାଣି ଏତିକିରେ କ'ଣ ସରିବ? ଏଠି ଦେଖେ, ଇଏ ହେଉଛି ଆଜ୍ଞା ସ୍ୱର। ଆଲୋ, ୟାଙ୍କ ସ୍ୱରକୁ କିଏ କ'ଣ କଲା? ୟାଙ୍କର କ'ଣ ସମସ୍ତେ ମୌନ ବ୍ରତ?
ସ୍ଲୋଗାନ ପକା, ନରେନ୍ଦ୍ର ମୋଦି ମୁର୍ଦାବାଦ।
ହଇରେ ନାରାୟଣ, ଆରେ ଇଏ ସତରେ ବେରୋଜଗାରିଆ ନା ଭଡ଼ାଟିଆ ବେକାରୀ ବା? ଛାଡ଼ ଭାଇ, ସିଏ ଯାହା ହେଇଥାନ୍ତୁ, ଇଏ ଭାଇଙ୍କୁ ଟିକେ ଦେଖନ୍ତୁ। ଆରେ ଇଏ ତ ଏକାକି ସବୁ କରିଦଉଛନ୍ତି ଲୋ ମା। ସିଆଡ଼େ ପକୁଡ଼ି ବସେଇଛନ୍ତି, ଇଆଡ଼େ ଗୁପଚୁପ ଦେଇ ପକଉଛନ୍ତି। ଭାଇ, ଆପଣଙ୍କର ଦକ୍ଷତା କହୁଛି, ଆପଣ ବଡ଼ ବେପାରୀ ହେବେ। କ'ଣ କହିଲୁ ରେ ନାରାୟଣ? ବେପାରୀ ତ ଇଏ, ଗରାଖ କିଏ? ମଲା ଯା। ଆଲୋ, ଇଏ ବି ସେଇ କଥା, ମାନେ ତାଙ୍କରି ଲୋକ କରୁଛନ୍ତି, ତାଙ୍କରି ଲୋକ ହିଁ ଖାଉଛନ୍ତି। ହେଇଠି ଭାଇ, ଭଡ଼ାରେ ଦି ଚାରିଟା ଖିଆଳି ନହେଲେ ଅଲଗା ଦଳରୁ ନେଇକି ଆଇଥାନ୍ତା ନା, ଆଉ ଗୋଟେ ପ୍ରକାର ହେଇଥାନ୍ତା। ଆମେ ଚାଲନ୍ତୁ ଅଲଗା ଆଡ଼େ ଦେଖିବା ରୋଜଗାର କେତେ ବାଟ ଗଲାଣି। ଆଲୋ ଆଲୋ, ଇଏ କ'ଣ ଦଉଛନ୍ତି କିଲୋ? ବନ୍ଧୁ, ଚା ଚା। ହଁ, ଯାହା ହଉ, ଏତେ ବେଳକେ ଗୋଟେ ପଦା ଲୋକ ନବା ଦେଖିଲୁ। ଲୋ ବାପା, ଏଠି ବି ପକୁଡ଼ି ଛଣା ହବ। ହଇରେ ନାରାୟଣ, ଏଠି ତ ବକଟେ କଢ଼େଇକୁ ବକଟେ ଚୁଲା, ଆଉ ଯେତିକି ଲୋକ ପକୁଡ଼ି ବିକିବାକୁ ଆଇଛନ୍ତି, ଇଏ ପକୁଡ଼ି ତ ତାଙ୍କୁ ନିଅଣ୍ଟ ହବ, ବିକିବେ କ'ଣ ବା? ହଉ, ଦେଖିବା କେମିତି କ'ଣ କରୁଛନ୍ତି।
ଏତେ ବଡ଼ ବଡ଼ ପକୁଡ଼ି କର ପରା।
ଓ ହେଇ ମୋ ଦେଖ, ସିଏ ପକୁଡ଼ି ପକେଇବା ଆରମ୍ଭ କରୁ କରୁ କିଏ ଜଣେ କହିଲେଣି, ଏଡ଼େ ବଡ଼ ବଡ଼ ପକୁଡ଼ି କର ନା।
ଏତେ ବଡ଼ ବଡ଼ ପକୁଡ଼ି କର ପରା।
ଆଉ ବୁଝୁନ, ବଡ଼ ବଡ଼ କଲେ ବେସନ ଏକାଥରକେ ସରିଯିବ ଲୋ, ତେଣୁ ଛୋଟ ଛୋଟ ପକାଅ। ଓ ହେଇ ମୋ, ଛୋଟ ଶୁଣିକି ସେ ଭାଇ ଆମର ଛିଞ୍ଚିଲେଣି। ହୟ ଭାଇ, ଇଏ ପକୁଡ଼ିକୁ ମଣିଷ ଖାଇବ ନା ପାରା ଖାଇବେ ବା? ହେଇ, ସେଥିରେ ପୁଣି କିଏ ଜଣେ ଭାଇ ଆମର ନାରା ଦେଲେଣି, ବେରୋଜଗାରୀ ଜିନ୍ଦାବାଦ। ହେ ପ୍ରଭୁ! ବନ୍ଧୁ, ଇଏ ହଉଛି ଆଜ୍ଞା ନବରଙ୍ଗପୁର। ସତରେ ଭାଇ, ଆମେ ଖାଲି ୟାକୁ ଦେଖିକି ଭାବୁଛୁ, ବିଜେପି ବାଲା ମୋଦିଙ୍କର ଜନ୍ମଦିନରେ ମିଠେଇ ବାଣ୍ଟିବାରେ ଯେତିକି ଖର୍ଚ୍ଚ କରିନଥିବେ, ଇଏ କଂଗ୍ରେସ ବାଲା ପକୁଡ଼ିରେ ତାଠୁ ଅଧିକା କରିସାରିଲେଣି। ଛାଡ଼ ଭାଇ, ଆଉ ପକୁଡ଼ି ଖାଇ ହବନି। ଆ କି କଥା, ଏତେ ପକୁଡ଼ି ଖାଇଲେ ଗ୍ୟାସ୍ ହେଇଯିବ।